କ'ଣ କହିବେ, କାଲି ନବୀନ ପଟ୍ଟନାୟକ ଗସ୍ତ କରୁଛନ୍ତି ଗଞ୍ଜାମ ଗସ୍ତ, କିନ୍ତୁ ଗୋଟେ ଜିନିଷ ଦେଖାଯାଇଛି ଯେ ନବୀନ ପଟ୍ଟନାୟକ ଗସ୍ତ କରୁଛନ୍ତି, ହଜାର ହଜାର ଲୋକ ତାକୁ ସ୍ୱତଃପ୍ରବୃତ୍ତ ଭାବେ ଆସୁଛନ୍ତି, କିନ୍ତୁ ମୋହନ ମାଝୀଙ୍କ ବେଳକୁ ପାଖାପାଖି ମାତ୍ର 15-20ଟି ଲୋକ ତାଙ୍କ ଚାରିପଟେ।
ଆରେ ବାବୁ, କି କଥା, କାହାକୁ କାହା ସାଥେ ତୁଳନା କରୁଛ? ହିମାଳୟକୁ ଗୋଡ଼ି। ନବୀନ ପଟ୍ଟନାୟକ ଗୋଟେ ହିମାଳୟ ଭଳିଆ ଦୁର୍ଗ ପର୍ବତ। ମୋହନ ମାଝୀ ଭଲ ଲୋକ, ଅନେଷ୍ଟ ଲୋକ, ଜଣେ ଆଦିବାସୀ କୂଳରେ ଜନ୍ମ। ତାଙ୍କର କଲଚର କାହିଁ, ଅଭିଜ୍ଞତା କାହିଁ? ତିନିଥର MLA, ଆମେ ଛଅ ଥର MLA। ନବୀନ ପଟ୍ଟନାୟକ ଷ୍ଟାଣ୍ଡାର୍ଡ଼ ଆସିବା ପାଇଁ ବହୁତ ସମୟ ନେବ। ସେ ଯାହା ହଉନା କାହିଁ, ନବୀନ ପଟ୍ଟନାୟକ କାଲି ବୁଲିଛନ୍ତି, ଚାଷୀକି ଯାଇ ଦେଖା କରିଛନ୍ତି, ବିଲ ବୁଲିଛନ୍ତି। ମୁଁ ମୋହନ ମାଝୀକି ଅନୁରୋଧ କରିଥିଲି, କନକବର୍ଦ୍ଧନ ସିଂହ ଏଗ୍ରିକଲଚର ମନ୍ତ୍ରୀକି ଦେଖା କରି ଅନୁରୋଧ କରିଥିଲି, ଚାଷୀମାନେ ମୋ ସାଥିରେ ଯାଇଥିଲେ। ଯାହା ହଉ, ମୋହନ ମାଝୀକି ଧନ୍ୟବାଦ, କନକବର୍ଦ୍ଧନ ସିଂହଦେବଙ୍କୁ ଧନ୍ୟବାଦ। ସାଥୀ ସାଥୀ ଆମ ଆଗରେ ଏଗ୍ରିକଲଚର ସେକ୍ରେଟାରୀ, ଚିଫ୍ ସେକ୍ରେଟାରୀଙ୍କୁ ଡାକି କହିଲେ, କେତେ ଧାନ ନଷ୍ଟ ହେଇଛି, କେତେ ପନିପରିବା ନଷ୍ଟ ହେଇଛି, କେତେ ବିରି ମୁଗ ନଷ୍ଟ ହେଇଛି, କଳନା କର, ସର୍ଭେ କରି ରିପୋର୍ଟ ଦିଅ, ଆମେ କ୍ଷତିପୂରଣ ଦେବୁ। ଚାଷୀ ଆତ୍ମହତ୍ୟା କଲେଣି, ଚାଷୀ ବ୍ୟସ୍ତ, ମେରୁଦଣ୍ଡ ଭାଙ୍ଗି ଯାଇ ଚାଷୀଙ୍କର। ଯାହା ହଉ, ମୁଁ ଧନ୍ୟବାଦ ଦେବି। ଏଇଟା ଇନକ୍ୱାରି ଚାଲିଛି। ମୁଁ କାଲି ଯାଇଥିଲି ନୟାଗଡ଼ ଏରିଆ, ବୋଲଗଡ଼ା ଉତ୍ସବକୁ ଯାଇଥିଲି, ଗହୀର ଯାଇ ଦେଖୁଥିଲି, ଖୋର୍ଦ୍ଧା ଦେଖିଲି, ଜଟଣୀ ଦେଖିଲି, ଆମର ବେଗୁନିଆ ବୋଲଗଡ଼ ଦେଖିଲି। ଖୁବ୍ ଭଲ ଅଫିସର ମାନେ, କଲେକ୍ଟର ମାନେ, ADM, SDO, ତହସିଲଦାର, BDO, RI ସମସ୍ତେ ଯାଇକି ଫସଲ ସର୍ଭେ କରୁଛନ୍ତି, ରିପୋର୍ଟ ଦେବେ, କ୍ଷତିପୂରଣ ତୁରନ୍ତ ଦେଇଦିଅ। ଆଉ ମୋହନ ମାଝୀ, ତମେ ଯେଉଁ ଗୋଟେ ତଙ୍ଗି କରୁଛ, ତମ ହୃଦୟ ଫାଟି ଯାଉଛି ମନମୋହନ ସିଂ ପାଇଁ। ଏମିତି ତମେ କାଲି ଫୁଲ ଗ୍ରହଣ କରିବନି? ହାପି ନ୍ୟୁ ଇୟର୍ରେ ମିଠା ଖାଇବନି? କାହାକୁ ଦେଖା କରିବନି? ତମ ଚିଫ୍ ସେକ୍ରେଟାରୀ ଦେଖା ହେବେନି? ତମ DG ଦେଖା ହେବେନି? ତମ ସେକ୍ରେଟାରୀ ମାନେ ଦେଖା ହେବେନି? ଏମିତି ତମେ ରହିବ କ'ଣ ଭିତରେ? ଇଏ ପ୍ରହସନ ବନ୍ଦ କର। ସବୁ ଯେମିତି ଚାଲିଛି ଚାଲୁ, ଅଭିନନ୍ଦନ ଜଣାନ୍ତୁ, କାମ କର। ଅଭିନନ୍ଦନ ଜଣାଇବା ପାଇଁ କାମ ବନ୍ଦ ହେବ ତା ନୁହେଁ। ଗରିବ ଲୋକ କେମିତି କ୍ଷତିପୂରଣ ପାଇବେ ସେଥିପାଇଁ ଚେଷ୍ଟା କର। ଆଉ ଇଏ ଅଭିନୟ drama, New Year's Day, happy New Year's ଦେଖା କରିବନି ଲୋକଙ୍କୁ।